ଐତିହାସିକ ଶୈବପୀଠ ବେଲଖଣ୍ଡି ଠାରେ ଜାଗର ଯାତ୍ରା ରଖିଥିଲେ ଭକ୍ତମାନେ। କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ଶୈବପୀଠ ହେଉଛି ବେଲଖଣ୍ଡି ଧବଳେଶ୍ୱର ଶିବ ମନ୍ଦିର। କରୋନା କଟକଣାକୁ ଆଖିରେ ରଖି ଭକ୍ତମାନେ ଜାଗର ଯାତ୍ରା କରିଥିଲେ। ଏହି ଜାଗର ଯାତ୍ରାରେ ଭଜନ ସମାରୋହ ହୋଇଥିଲା ଏବଂ ଶ୍ରଦ୍ଧାଳୁମାନେ ଉପଭୋଗ କରିଥିଲେ। ଗୁରୁବାର ଦିନ ନର୍ଲା ବିଧାୟକ ଭୂପିନ୍ଦର ସିଂ ପରିଦର୍ଶନରେ ଆସିଥିବା ବେଳେ ଜାଗର ରାତ୍ରିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମନ୍ଦିର ପରିଦର୍ଶନରେ ଆସିଥିଲେ। ମନ୍ଦିର ପୂଜା କମିଟି ଦ୍ୱାରା କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ଏହି ଯାତ୍ରାରେ ମୁଖ୍ୟ ସମ୍ପାଦକ ଭିକାରୀ ଗୌଡ଼ ଉପସ୍ଥିତ ରହି ମିଡିଆ ସଂଯୋଜକ ଦାୟିତ୍ୱ ନିଭାଇଥିଲେ। ସେହିପରି ସାମ୍ବାଦିକମାନଙ୍କ ମଧ୍ୟରେ ନରୋତ୍ତମ ଶର୍ମା, ବୁଦ୍ଧେଶ୍ୱର ଚୌଧୁରୀ, ସୁରତ ହେମ୍ରା, ଫିରୋଜ କୁମାର ଦାସ, ସରୋଜ ସାହୁ, ଦୁର୍ଯ୍ୟୋଧନ ସାହୁ, ଶିବାନନ୍ଦ ନାୟକ ଉପସ୍ଥିତ ରହିଥିବା ବେଳେ କେସିଙ୍ଗା ପୋଲିସ ପକ୍ଷରୁ ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡାଙ୍କ ସହ ତାଙ୍କ ସହକର୍ମୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଜାଗର ଯାତ୍ରାକୁ ଠିକ୍ ଭାବରେ ପରିଚାଳିତ କରିଥିଲେ।
ଏଟା 15 ବର୍ଷ ହେଲାନ ଆମର ଉଜାଗର ହେବାରଟା। ଆଉ ଆମର ବହୁତ ବିଶ୍ୱାସ ଅଛି ଆଗରୁ ଯେ ଆମର ମନ୍ଦିର ଗୋଟେ ପୁରା ଆଗ କାଳର ଗୋଟେ ସ୍ମୃତିକେ ନେଇକରି ସବୁ ଆମର ଗୋଟେ ଶୈବ ପୀଠ ଏଇଟା। ଆଉ ବହୁତ ଆମର ମାନସିକ ପୂର୍ଣ୍ଣ ବି ହେସି, ଯେନ୍ଟା ଆମେ ମନସ୍କାମନା କରି କରି ଆସିଥିସୁଁ ସେଟା ଆମର ପରିପୂର୍ଣ୍ଣ ହେସି। ସେଇ ବିଶ୍ୱାସ ନେଇକରି ଆମେ ପ୍ରତ୍ୟେକ ବର୍ଷ ଏଇଠି ଏଇ ଦୀପ ଜାଗର ପାଳନ କରୁ। କିନ୍ତୁ ଏ ବର୍ଷ ଟିକେ ଆମର କୋଭିଡ କଟକଣା ଯୋଗୁଁ ଆମେ କୋଭିଡ ନିୟମ ମାନିକରି ଏକା ଜାଗର ଯାତ୍ରା ପାଳନ କରି ଆସୁଛୁ।
ଆଚ୍ଛା, ଏଇଟା ଆଜି ଯେନ୍ କୋଭିଡ କଟକଣା କାଣା କାଣା ନିୟମ ହିସାବରେ ଆପଣ ମାନି ଚାଲିଛନ୍?
ଆମେ ଦୂରତା ରକ୍ଷା କରୁଛୁ ଆଉ ମାସ୍କ ବ୍ୟବହାର କରି କରି ପିନ୍ଧୁଛୁ, ସବୁ ସାନିଟାଇଜର ବ୍ୟବହାର କରୁଛୁ ଆଉ ବସିବାର ଭିତରେ ବି ଆମେ ଦୂରତା ରକ୍ଷା କରି କରି ବସିଛୁ।
Okay, thank you.
କଳାହାଣ୍ଡିରୁ ହେମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।